ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ। 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିଲେ ଯୁଗଳ। ଲାଞ୍ଚ ଟଙ୍କା ଜବତ କରି ଯୁଗଳଙ୍କ ବେଲପଡ଼ା କାର୍ଯ୍ୟାଳୟ ଏବଂ ପାଟନାଗଡ଼ ବାସଭବନରେ ଭିଜିଲାନ୍ସ ଟିମ୍ର ଛାନଭିନ୍ ଜାରି ରହିଛି। ଲାଞ୍ଚ ଟଙ୍କା ନେଉଥିଲେ ସେତେବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। 15,000 ଟଙ୍କା ଲାଞ୍ଚ ନେଉଥିଲେ ଜମି ମ୍ୟୁଟେସନ ପାଇଁ ଯୁଗଳ।
ବେଲପଡ଼ା କାର୍ଯ୍ୟାଳୟ ଏବଂ ପାଟନାଗଡ଼ ବାସଭବନରେ ମଧ୍ୟ ପୋଲିସ ରେଡ୍ କରୁଛି। ଲାଞ୍ଚ ନେଉଥିବା ବେଳେ ପୋଲିସ ଯେତେବେଳେ ଭିଜିଲାନ୍ସ ମାଡ଼ି ବସିଥିଲା, ସେକ୍ସନ ଅଫିସର ଲାଞ୍ଚ ନେଉଥିଲେ, ପୋଲିସ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି। ବଲାଙ୍ଗୀର ବେଲପଡ଼ା ସେକ୍ସନ ଅଫିସର 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିଲେ ଯୁଗଳ, ଭିଜିଲାନ୍ସ ତାଙ୍କୁ ଧରିଛି। ବେଲପଡ଼ା କାର୍ଯ୍ୟାଳୟ ଏବଂ ପାଟନାଗଡ଼ ବାସଭବନରେ ରେଡ୍ ଚାଲିଛି ବର୍ତ୍ତମାନ।